ଏହି ଶିକ୍ଷକଙ୍କୁ। ସେଇଥିପାଇଁ ତ ରାଜନୀତି ସଭାରେ ଯୋଗ ଦେଇ ହୋଇଗଲେ ନିଲମ୍ବିତ। ହଁ ଆଜ୍ଞା, ଚିତ୍ରରେ ଯେଉଁ ଶିକ୍ଷକଙ୍କୁ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ଜଣେ ଶିକ୍ଷକ, ଯିଏକି ଏବେ ହୋଇଛନ୍ତି ହଟହଟା। ପୁଣି ଜଣେ ଶିକ୍ଷକଙ୍କୁ ନିର୍ବାଚନ ଅଧିକାରୀଙ୍କର ଛାଟ। ରାଜନୀତିକ ସଭାରେ ଯୋଗ ଦେବା ମହଙ୍ଗା ପଡ଼ିଲା ଏହି ଶିକ୍ଷକଙ୍କୁ। ସେ କ'ଣ ଆଉ ଜାଣିଛନ୍ତି ତାଙ୍କ ଛବି ଏମିତି ଭାଇରାଲ ହେଇଯିବ ବୋଲି, ଆଉ ଏଥିପାଇଁ ତାଙ୍କୁ ନିଲମ୍ବିତ କରାଯିବ ବୋଲି? ସେ କ'ଣ ବା ଆଉ କରିବେ, ଭୁଲ ତ କରିଦେଇଛନ୍ତି। ଆଉ କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବଉଳସିଙ୍ଗା ସରକାରୀ ଅପର ପ୍ରାଇମେରୀ ସ୍କୁଲର ସହକାରୀ ଶିକ୍ଷକ ରୋହିତେଶ୍ୱର ମଲ୍ଲିକ, ଯିଏକି ନିର୍ବାଚନ ଆଚରଣ ବିଧି ଲାଗିଥିବା ସମୟରେ ଏକ ରାଜନୈତିକ ଦଳର ଦଳୀୟ ସଭାରେ ଯୋଗ ଦେଇଥିଲେ। ତେଣୁ ଗୁରୁବାର ତାଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ବୌଦ୍ଧ ଜିଲ୍ଲାପାଳ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହା ପୂର୍ବରୁ ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଥିବା ବେଳେ ଜଣଙ୍କୁ କରାଯାଇଥିଲା ନିଲମ୍ବନ। ଆଉ ଆଜି ପୁଣି ଜଣେ ଶିକ୍ଷକ ହୋଇଛନ୍ତି ନିଲମ୍ବିତ। ଶିକ୍ଷକ ଜଣକ ନିର୍ବାଚନ ସଭାରେ ଯୋଗ ଦେଇଥିବା ନେଇ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ପରେ ନିର୍ବାଚନ ଅଧିକାରୀ ଉକ୍ତ ଶିକ୍ଷକ ଜଣଙ୍କୁ ନିଲମ୍ବନ କରିଛନ୍ତି। ଏବେ ପର୍ଯ୍ୟନ୍ତ ମୋଟ 2 ଜଣ ଶିକ୍ଷକ ନିଲମ୍ବନ ଓ ଜଣଙ୍କୁ ବଦଳି କରିଛନ୍ତି ନିର୍ବାଚନ ଅଧିକାରୀ। ତେବେ ଏହାକୁ ନେଇ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।